ଜୟ ଜଗନ୍ନାଥ। ଆଜି ଭଲ କଥା ମଉସା ମନେ ରଖ। ଆଜି ଆଲୋଚନା କରିବା ମର୍କଟ ମସ୍ତକେ ଚିତା। ବୁଝିହେଉଛି? ମାଙ୍କଡ଼ର ମସ୍ତକରେ କ'ଣ ଚିତା। ମର୍କଟ ମନେ ରଖିଥିବା ଦି ପ୍ରକାର ଅଛନ୍ତି ମର୍କଟ। ସାଧାରଣ ଭାବରେ ଗୋଟେ ସୁଗ୍ରୀବଂଶୀ ମର୍କଟ, ଆଉ ଗୋଟେ ହନୁମାନ ବଂଶୀ ମର୍କଟ ହେଲା। ଯଥା ଗୋଟେ କଳା ମୁହାଁ ମାଙ୍କଡ଼, ଗୋଟେ ମାଙ୍କଡ଼ଙ୍କ ମୁହଁ କଳା, ଆଉ ଗୋଟେ ମାଙ୍କଡ଼ଙ୍କର ଦେଖିବ ମୁହଁ ଥବ କ'ଣ ନାଲିଆ ବା ଧଳା, ନାଲି କଲର ଟାଇପର ଥିବ। ନାଲି କଲର ଟାଇପର ଯୋଉ ମର୍କଟଙ୍କ ମୁଖ, ସେ ମର୍କଟ ହଉଛନ୍ତି କିଏ ସେ ନା ସୁଗ୍ରୀବଂଶୀ ମର୍କଟ। କଳା ମୁଖ ମର୍କଟ କ'ଣ ନା ହନୁମାନ ବଂଶୀ ମର୍କଟ। ସେ କାହିଁକି କଳା ହେଲେ ନା ଯେତେବେଳେ ହନୁମାନ ଗଲେ କୋଉଠି ଲଙ୍କା ପୋଡ଼ିବାକୁ ତ୍ରେତୟା ଯୁଗରେ, ହନୁମାନଙ୍କ ନାଙ୍ଗୁଡ଼ରେ କ'ଣ କଲେ? ନିଆଁ ଲଗେଇଦେଲେ। ଇଏ ସୁବର୍ଣ୍ଣ ଲୋକ କ'ଣ କଲା? ପୋଡ଼ି ଜାଳି ଖିନି ଫିନି କରିଦେଲା। କରିଦେଇ ଯେତେବେଳେ ନିଆଁଟା ଜଳୁଛି, ସେ ନିଆଁକୁ ଆଣି କ'ଣ କଲା? ବୁଡ଼େଇ ଦେଲା କୋଉଠି? ସମୁଦ୍ର ଦେହରେ ପାଣି ବୁଡ଼େଇ ଦେଲା। ନିଆଁ ନିଭିଗଲା। ସେ ନାଙ୍ଗୁଡ଼କୁ ହନୁମାନ କ'ଣ କଲେ? ଭିଡ଼ି ଦେଲେ। ତାଙ୍କ ହାତରେ କଳା ଅଛି ବୋଲି, ଯାହା ଲୋକ ମତରେ କଳା ଅଛି ବୋଲି ସିଏ ଆଉ ଜାଣିପାରିଲେ ନାହିଁ। ସେ ହାତରେ କଳା ନେଇଛି, ସେ କ'ଣ କଲେ? ମୁହଁରେ ବୋଳିଦେଲେ। ହେଲା, ମୁହଁରେ ବୋଳିଦେଲେ, ସେଇଠୁ ମୁହଁଟା କଳା ହେଇଯାଇଛି। ହନୁମାନ ସେଇଠୁ ରାମ ବାବୁ ଯେତେବେଳେ ଆସିଲା ବେଳକୁ ସେଇ ଜୟ ଶ୍ରୀରାମ ଯେମିତି ଭାବ ସେଇ ଭାବ ଅଛି, କିନ୍ତୁ ହନୁମାନ ଗଲା ବେଳକୁ ମୁହଁ ଥିଲା କ'ଣ ନାଲିଆ, କିନ୍ତୁ ଆଇଲା ବେଳକୁ କଳା। ରାମଚନ୍ଦ୍ର ସେଇଠୁ ଆଉ ବିଶ୍ୱାସ କଲେନି। କହିଲା ହନୁମାନ ମୁହଁ ତ ଥିଲା ନାଲି, ଇଏ କ'ଣ କଳା ଦେଖାଯାଉଛି? ସେଠୁ ହନୁମାନଜୀ ସେଇଠି କହିଥିଲେ, କହିଲେ ପ୍ରଭୁ ମୁଁ ଯେମିତି ଲଙ୍କା ପୋଡ଼ିଲି ଆଉ ସେ ଦେଖିଲା ବେଳକୁ ହାତ ଯାକ କଳା ଲାଗିଛି, ଆଉ ଲଙ୍କାଟାକୁ ନିଆଁ ଲଗେଇଦେଲି, ଆଉ ସେ କେତେବେଳେ ମୋ ହାତରେ କଳା ଲାଗିଛି ମୁଁ ଜାଣିନି, ମୁଁ ମୁହଁରେ ବୋଳି ଦେଇଛି। ଆଉ ନା ସେ ଯା ତୋ ମୁହଁରେ ଏଇଟା ସୁନ୍ଦର ଦେଖାଗଲା କାହା ମୁହଁକୁ? ହନୁମାନ ମୁହଁକୁ। ଯା ତୋର ଏଇ ବର୍ଣ୍ଣଟା ସବୁବେଳ ପାଇଁକି ରହିଥାଉ। ସେମିତି ମହାପୁରୁଷ କହୁଛନ୍ତି ଏମିତି ସମୟ ଆସିବ, ଦେଖିବ ମାଙ୍କଡ଼ ମାନଙ୍କ ମୁଖରେ କ'ଣ ହେଇଯିବ? ଚିତା ହବ। ମାନେ ଗୋଟେ ଲେଖା ତାଙ୍କ ମୁଣ୍ଡରେ ଗାର ଗୋଟେ ଆସିବ, ଧଳା ଗାର। ଏବଂ କୁକୁଡ଼ା ମାନଙ୍କର ମୁକୁଟ ଧଳା ହେଇଯିବ। କୁକୁଟ ମୁକୁଟ ମାନେ କ'ଣ? ଯୋଉ ତାଙ୍କ ମୁଣ୍ଡରେ ଯୋଉ ନାଲି, କୁକୁଡ଼ା ମାନଙ୍କର ନାଲି ନା ଆଉ। କହିଲେ ଯେତେବେଳେ କଳିର ଶେଷ ସମୟ ଆସିବ, କୁକୁଡ଼ା ମାନଙ୍କର କ'ଣ ହେଇଯିବ? ମୁକୁଟ ଧଳା ହେଇଯିବ ଏବଂ ରାବ ଶୂନ୍ୟ ମଧ୍ୟ ହେଇଯିବ। ତାପରେ ମର୍କଟ ମୁହଁରେ କ'ଣ କରିବ? ଚିତା ଦେଖିବ। ଏସବୁ କଳିର ଶେଷ ସମୟର ଲକ୍ଷଣ। ଏକଥା କିଏ କହୁଛନ୍ତି? ଶିଶୁ ଅନନ୍ତ କହୁଛନ୍ତି। ଅସମ୍ଭବ କିଛି ନୁହଁ। ତମେ ଦେଖ, ଏବେ ସବୁ ବ୍ରଏଲର କୁକୁଡ଼ା ହେଲାଣି ନା? କୁକୁଡ଼ା ଆମ ଦେଶୀ କୁକୁଡ଼ା ମାନେ ରାତି 4ଟା ହେଲେ କ'ଣ କରନ୍ତି? ଡାକ ପକାନ୍ତି। ସତ ନା ବିଷ? ଏଇ ଯୋଉ ବ୍ରଏଲର କୁକୁଡ଼ା ଆଉ ଦେଖୁଛ ନା ଡାକ ଅଛି? କୁକୁଡ଼ା ମାନଙ୍କର ରାବ ଶୂନ୍ୟ ହେଇଗଲାଣି, ଆଉ ଖାଲି ମୁକୁଟ ତାଙ୍କର ଧଳା ହେବାଟା ଅଛି। ବୁଝିଲା? ଏରା ସବୁ ମହାପୁରୁଷ ଶିଶୁ ଅନନ୍ତ କହନ୍ତି କଳିର ଅନ୍ତିମ ପର୍ଯ୍ୟାୟରେ କ'ଣ ହବ? ଅସମ୍ଭବ କଥା ଗୁଡ଼ା ସବୁ ସମ୍ଭବପର ହବ। ନାରୀମାନେ ପୁରୁଷତ୍ୱ ଲାଭ କରିବେ, ପୁରୁଷମାନେ ନାରୀ ବେଶକୁ ଧାରଣ କରିବେ, ପୁରୁଷମାନେ ପିଲା ପ୍ରସବ କରିବେ। ବର୍ତ୍ତମାନ ସେଇଆ ହେଉଛି। ନାରୀମାନେ କ'ଣ ହଉଛନ୍ତି? ଅପରେସନ ହେଇକି ପୁରୁଷ ଅଙ୍ଗ ଧାରଣ କରୁଛନ୍ତି, ପୁରୁଷମାନେ ଅପରେସନ ହେଇକି ନାରୀ ଅଙ୍ଗକୁ ମଧ୍ୟ ଧାରଣ କଲେଣି। ଏଗୁଡ଼ା କହୁଛି ସମାଜରେ ଏଇଟା ସବୁ ଚଳୁଛି। କିନ୍ତୁ ଫେର ମହାପୁରୁଷ କହୁଛନ୍ତି ଶିଶୁ ଅନନ୍ତ, ପ୍ରକୃତିର ମଧ୍ୟ ଗୋଟେ ପରିବର୍ତ୍ତନ ଘଟିବ, ମାନେ ଷଢ଼ ଋତୁ ମାନଙ୍କର।
ବୁଝିଗଲା? ଅଚ୍ୟୁତ ମଧ୍ୟ ସେଇଆ କହିଛନ୍ତି, ଅଦିନେ ଫଳ ପୁଷ୍ପ ଚ ଅଦିନେ ନଦୀ ବର୍ଦ୍ଧତେ। କଳିର ଅନ୍ତିମ ପର୍ଯ୍ୟାୟରେ ଅଦିନରେ ଫଳ ପୁଷ୍ପ ହବ। ଯେଉଁ ଋତୁରେ ଯେଉଁ ଫଳ ହବା କଥା ତା ହବ ନାହିଁ, ଅନ୍ୟ ଋତୁ ମାନଙ୍କରେ ହବ। ଅଦିନେ ନଦୀ ବର୍ଦ୍ଧତେ, ଆଷାଢ଼ ଶ୍ରାବଣରେ ନଦୀ ବଢ଼େ ବୋଲେ ଆଷାଢ଼ ଶ୍ରାବଣରେ ନଈ କଣ ହେଇଯିବ? ଶୁଖିଯିବ। ଅନ୍ୟ ଦିନରେ ମଧ୍ୟ ନଈ ବଢ଼ିବ। ବୁଝିହେଉଛି? ମହାପୁରୁଷ ଅଦିନେ ଆମ୍ବ ବଉଳ, ଅଦିନେ ଲିମ୍ବ କଡ଼ି, ଏବେ ହଉନି। ମହାପୁରୁଷ ଯାହା ସବୁ ଲେଖିଥିଲେ ତା ଅକ୍ଷର ଅକ୍ଷର କଣ ହଉଛି? ପରିଣତ ହେଇଗଲାଣି। ଏଇ କଥାକୁ ଶିଶୁ ଅନନ୍ତ ତାଙ୍କର କୁହନ୍ତି, ଶୁଣନ୍ତୁ ବାରଙ୍ଗ ଏଗୁ ପତରସ ମର୍କଟ ମସ୍ତକେ ଚିତା। ଏ ସବୁ ଯାକ ଘଟଣା ଘଟିଗଲା ପରେ ଶେଷକୁ ତୁ ଦେଖିବୁ ମର୍କଟ ମାନେ ମାଙ୍କଡ଼ଙ୍କ ମୁଣ୍ଡରେ ଚିତା ଆସିବ, ମାନେ ଗୋଟେ ଲେଖା ଧଳା ଗାର ହେଲା। କୁକୁର ଦେଖିଥବ, ଗୋଟେ ଗୋଟେ କୁକୁରଙ୍କର ମୁଣ୍ଡରେ କଣ ହଉଛି? ଧଳା ଗାର ଥାଏ। ଭଲ କଥା ମନେ ରଖିଥାଅ, ସେ ଜୀବାତ୍ମା କୋଉ ଜନ୍ମରେ ମଣିଷ ଜନ୍ମ ପାଇଥିଲା ହେଲା, ତା କର୍ମଫଳ ନେଇକି କଣ ହଉଛି? କୁକୁର ଜନ୍ମ ପାଇଛି। ତା ସିମ୍ବଲ କଣ? ଯେଉଁ ମସ୍ତକ କୁକୁରର ମସ୍ତକ ଦେଖିବ ଚିତା, ସେ ପୂର୍ବ ଜନ୍ମରେ କୌଣସି ମନୁଷ୍ୟତା ଲାଭ କରିଥିବ ନିଶ୍ଚିନ୍ତ ବୋଲି ଶାସ୍ତ୍ର ପ୍ରମାଣ ମଧ୍ୟ ଅଛି। ସେଥିପାଇଁ କି କୁକୁରମାନଙ୍କୁ ବାଡ଼େଇବା କଥା ନୁହେଁ। କୁକୁର ହଉଛନ୍ତି ଧର୍ମ ସ୍ୱରୂପ, ହଁ କି ନାହିଁ? ଯୁଧିଷ୍ଠିର ମହାପ୍ରଭୁ ଯେତେବେଳେ ଗଲେ ତାଙ୍କ ସାଙ୍ଗରେ ଯାଇଥିଲା କିଏ? ସେ କୁକୁର। ଆମ ପୁରୀ ଦେଖ, ପୁରୀ ଯାଇଛ, କୁକୁର ଦେବତା ପୂଜା ହଉଛନ୍ତି ତମେ ଦେଖିଛ ନା? କୁକୁର ବି ପୂଜା ହୁଅନ୍ତି। ବୁଝିପାରୁଛ ନା? ବେଳା ଖରାପ ପଡ଼ିଛି, ତମେ ବାସି ରୁଟି କୁକୁରମାନଙ୍କୁ ଦିଅ, ତମ ଅନେକ ଉପକାର ଘଟିବ। ଶନି ମହାଦଶା ଖଣ୍ଡନ ହବ, ରାହୁଙ୍କ କୋପ ମଧ୍ୟ ଖଣ୍ଡନ ହବ। କୁକୁରଙ୍କୁ ଧର୍ମ ଦେବତା ରୂପରେ କଣ ହେଉଛି ନାମିତ କରାଯାଇଥାଏ ଆମ ହିନ୍ଦୁ ଶାସ୍ତ୍ର ମତରେ। ଯଦି ଏଠି ମହାପୁରୁଷ କହୁଛନ୍ତି, ଯେତେବେଳେ କଳିର ଅନ୍ତିମ ପର୍ଯ୍ୟାୟ ଆସିବ, ସେତେବେଳେ ମର୍କଟ ମସ୍ତକେ କଣ ଦେଖିବୁ? ଚିତା ଦେଖିବୁ। କଣ? ଶୁଣତୁ ବାରଙ୍ଗ ଏଗୁ ପତରସା ରସ ମର୍କଟ ମସ୍ତକେ ଚିତା। ଏଇଟା ବହୁତ ଗୁପ୍ତ। କିଏ କହୁଛନ୍ତି? ଶିଶୁ ଅନନ୍ତ। ଇଏ ଗୁପ୍ତ ରସ। ଯେତେବେଳେ ତୁ ମର୍କଟଙ୍କର ମସ୍ତକରେ ଚିତା ଦେଖିବୁ, ଜାଣିବୁ ସେଦିନ କଳି ଛାଡ଼ିଯିବ, ଆସିବେ ଧର୍ମ ଦେବତା। ବୁଝିପାରିଲ? ସେଦିନ ମନେ ରଖିତା, କଳି ଛାଡ଼ିକି ଚାଲିଯିବ, ସେଇଦିନ ଧର୍ମ ଦେବତା ମର୍ତ୍ତ୍ୟମଣ୍ଡଳକୁ କଣ ହେବେ? ଆସିବେ। ଫେରେ କୋଉ ଧର୍ମ ଦେବତା କୋଶ୍ଚିନ୍ ଆସିବ। ଆମେ ସବୁ ଯମକୁ କହୁଛେ ବି ଧର୍ମ ଦେବତା କୁହନ୍ତି, କହନ୍ତି ନା? ଏଇ ସୂର୍ଯ୍ୟ ନାରାୟଣକୁ ମଧ୍ୟ ଧର୍ମ ଦେବତା କୁହନ୍ତି, ଆଉ ଜଣକୁ ମଧ୍ୟ ଧର୍ମ ଦେବତା ବୋଲି କୁହାଯାଏ। କାରଣ କଣ? ତମେ ଭଲ ଭାବେ ମନେ ରଖ, ଧର୍ମରାଜ ଯୁଧିଷ୍ଠିର ନା, ସେ କାହା ପୁଅ ଥିଲେ? ଧର୍ମଙ୍କ ପୁଅ ଥିଲେ। ଏଇ ଧର୍ମ ହେଲେ ସୂର୍ଯ୍ୟ ନାରାୟଣ କଣ ସୂର୍ଯ୍ୟଙ୍କ ପୁଅ ଥିଲେ ଯୁଧିଷ୍ଠିର? ସୂର୍ଯ୍ୟଙ୍କ ପୁଅ ଥିଲେ କିଏ? ସେ କର୍ଣ୍ଣ। ଯମ ଯଦି ଧର୍ମ ଦେବତା, ତାଙ୍କ ପୁଅ କଣ ଯମଙ୍କ ପୁଅ ଥିଲେ କଣ ଧର୍ମରାଜ ଯୁଧିଷ୍ଠିର? ନା, ଯମଙ୍କ ପୁଅ ମଧ୍ୟ ନଥିଲେ। ପ୍ରଥମରୁ ତ ମୁଁ କହିଛୁ, ଗୁରୁବାଦ ପରମ୍ପରାରେ ନିର୍ଗୁଣ ନିରାକାରଙ୍କ ଠାରୁ ସଗୁଣ ପୁରୁଷ ଯେତେବେଳେ ଜାତ ହେଲେ, ଆମର କହନ୍ତି ଠାକୁର ଅଭିରାମ ପରମହଂସଙ୍କ ଭାଷାରେ, ପ୍ରଥମେ ପଞ୍ଚ ଅକ୍ଷରଙ୍କର ଉତ୍ପତ୍ତି ହେଇଥିଲା ନା, ପଞ୍ଚ ଦେବତାଙ୍କର ଉତ୍ପତ୍ତି ହେଇଥିଲା। ବ୍ରହ୍ମା, ବିଷ୍ଣୁ, ଶିବ, ଧର୍ମ, ଆଉ ଗୋଟିଏ ଥାଉ। ଏମିତି ପାଞ୍ଚଟି ଦେବତା କଣ ହେଇଥିଲେ? ଉତ୍ପତ୍ତି ହେଇଥିଲେ। ବ୍ରହ୍ମା, ବିଷ୍ଣୁ, ଶିବ। ଯେତେବେଳେ ବ୍ୟାସଦେବ ଆସିଲେ, ହେଲା, ବ୍ୟାସଦେବଙ୍କୁ ବ୍ରହ୍ମାଙ୍କ ରୂପରେ ବିବେଚନା କରାଗଲା, ବିଷ୍ଣୁଙ୍କ ରୂପରେ ବିବେଚନା କରାଗଲା, ଶିବଙ୍କ ରୂପରେ ମଧ୍ୟ ବିବେଚନା କରାଗଲା। ସେଥିପାଇଁ କୁହନ୍ତି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ବୁଝି ହଉଛି ନା? ଏଠି ଗୁରୁଙ୍କୁ ବୋଲି ଧରା ହେଇଛି କାହାକୁ ନା ବ୍ୟାସଦେବଙ୍କୁ ଧରା ହେଇଛି। କାରଣ ଅଷ୍ଟାଦଶ ଗ୍ରନ୍ଥର ରଚୟିତା କିଏ? ସେ ବ୍ୟାସ। ବ୍ୟାସଦେବ ଅଷ୍ଟାଦଶ ଗ୍ରନ୍ଥ ରଚନା କଲେ। ବ୍ୟାସ ଗୋଟିଏ ଶ୍ଲୋକ କହୁଛନ୍ତି, ଖାଲି ଟିକେ ଟିକେ କହିଦଉଛୁ। ଶ୍ଲୋକକୁ ଲେଖୁଛନ୍ତି କିଏ? ସେ ମହାଗଣେଶ। ଗୋଟିଏ ଶ୍ଲୋକକୁ ଲେଖିଲା ବେଳକୁ ତାଙ୍କୁ 2.5 ଦିନ ଲାଗେ। ବ୍ୟାସ ଗୋଟିଏ ଶ୍ଲୋକ କହିବେ, ତାକୁ ଗଣେଶ ତର୍ଜମା କରି ଲେଖିବେ, 2.5 ଦିନ ଲାଗିବ। ଏମିତି ଲେଖୁ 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 ଅଷ୍ଟାଦଶ ପୁରାଣ ଲେଖା ହେଇଗଲା। ଗଣେଶ ତାଙ୍କର ପଳେଇଗଲେ। ବ୍ୟାସ ଦିନେ ବସିଥିଲେ, ପଢ଼ିଲେ, ଦେଖିବା କ'ଣ ଅଷ୍ଟାଦଶ ଗ୍ରନ୍ଥରେ ଲେଖା ଅଛି। ପଢ଼ିଲା ବେଳକୁ ସେଥିରେ ଆଉ ମୁକ୍ତିର ବାଟ କିଛି ଲେଖା ହେଇ ନାହିଁ। ଠାକୁର ଅମକ କଲେ, ସମ କଲେ, ଆଚାର ବିଚାର, ଚାଲି ଚଳନ, ବ୍ୟବହାର, ସଂସ୍କାର ଏମିତି ସବୁ ଲେଖା ହେଇଛି। କାରଣ ବେଦରୁ ଇଏ ସବୁ ଆସିଛି। ବ୍ୟାସ ତାକୁ କ'ଣ କଲେ? ଲେଖିଲେ। ସେଇଠୁ ବ୍ୟାସ ସେଇଠୁ ଚିନ୍ତାରେ ବସିଗଲେ। ବ୍ୟାସ ଗୋଟିଏ ଶ୍ଲୋକ କଲମ କରିଥିଲେ, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନମ ଦ୍ୱୟಂ ପରୋପକାରାୟ ସ୍ୱର୍ଗାୟ ପାପାୟ ଫିରତି ଜନା। ଏଇ ଗୋଟିଏ ଶ୍ଲୋକ ବ୍ୟାସଙ୍କ ସ୍ୱହସ୍ତ ଲେଖା, ଆଉ ଯେତିକ ଶ୍ଲୋକ ସବୁ ମହାଗଣେଶଙ୍କର ଲେଖା। ସେମିତି ଗଣେଶ ଅଛନ୍ତି ବହୁତ ପ୍ରକାର, ମହାଗଣେଶ, ମୟୂର ଗଣେଶ, ଗଣେଶ। ସିଏ ସେ ବିଷୟ ପଛକୁ ଆଲୋଚନା କେତେବେଳେ କରିବା। ତେଣୁ କ'ଣ ହେଲା, ଏଇ ଯୋଉ ଧର୍ମ ଦେବତା ଆସିବେ, ସେଇ ଯୋଉ ପଞ୍ଚଦେବତା ଭିତରୁ ସ୍ୱତନ୍ତ୍ର ଜଣେ ଅଛନ୍ତି ଧର୍ମ ଦେବତା। ହେଲା, ସେ ଧର୍ମ ବଳେ ସୂର୍ଯ୍ୟଚନ୍ଦ୍ର ହୁଅନ୍ତି ଆତଯାତ, ଧର୍ମ ବଳେ ମାତୃଗର୍ଭେ ଶିଶୁ ଯେ ସମ୍ଭୂତ, ଧର୍ମ ବଳେ ଋତୁରାଜ ପ୍ରବାହ ହୁଏ, ଧର୍ମ ବଳେ ସମୁଦ୍ର ଯେ ସ୍ଥଳ ଲଙ୍ଘ। ତାହେଲେ ସେ କେମିତିଆ ପାୱାରଫୁଲ ବ୍ୟକ୍ତି ଠାକୁର ନ ହେଇଥିବେ, ସେ କେମିତିଆ ଦେବତା ନ ହେଇଥିବେ? ସେଇ ଦେବତା କ'ଣ ହେବେ? ମର୍ତ୍ତ୍ୟ ମଣ୍ଡଳ ଯେତେବେଳେ ଆସିବେ, ଜଗତରେ କ'ଣ ହେଇଯିବ? ଜଗତରେ କ'ଣ ହବ? ରାମ ରାଜ୍ୟ ପ୍ରତିଷ୍ଠା ହବ। ରାମ ରାଜ୍ୟ କ'ଣ ଏଇ ରାମଚନ୍ଦ୍ର ଆସିବେ? No, no, that is Ram ରାଜ୍ୟ ବୋଲନ୍ତେ କାହାର କାହା ସହିତ ହିଂସା ଭାବ ରହିବ ନାହିଁ। ସମସ୍ତେ ସମସ୍ତଙ୍କୁ ଆପଣାର ବୋଲି କ'ଣ କରିବେ? ଭାବିବେ। ବୁଝିପାରିଲେ ନା ବୁଝିପାରିଲେ? ଏ ଘଟଣା କେବେ ଘଟିବ ନା ଯେତେବେଳେ ମାଙ୍କଡ଼ ମୁଣ୍ଡରେ ଦେଖିବ ଚିତା, ସେଇ ସମୟରେ ଘଟଣା ଘଟିବ ବୋଲି ଶିଶୁ ଅନନ୍ତ ପଟାମଡ଼ାଣ ଶାସ୍ତ୍ରରେ ସିଦ୍ଧ ବାରଙ୍ଗକୁ ଏକଥା ବାରମ୍ବାର ଚେତନା ଦେଇଛନ୍ତି। ବୁଝିପାରିଲେ ନା ବୁଝିପାରିଲେ? ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ବୋଲ, ଆନନ୍ଦ କବା ହରି ବୋଲ।